ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ, ଗୁଡ଼୍ ମର୍ଣ୍ଣିଂ। ଏବେ ଏପଟେ ଗୁଗୁ ଶୋଇଛି। ଟାଇମ୍ ଆସିକି ହେଇଗଲାଣି ଦେଖନ୍ତୁ 8ଟା 10। ଆଉ ସକାଳର ଖାଇବା ପାଇଁ ମୁଁ କ'ଣ ବନଉଛି ଦେଖନ୍ତୁ। ସାଣ୍ଡୱିଚ୍ କରିବି। ସାଣ୍ଡୱିଚ୍ ପାଇଁ ଆଳୁ ସିଝେଇକି ଥୋଇଛି, ଚୋପା ଛଡ଼େଇକି। ପିଆଜ, ଟମାଟୋ, ଧନିଆ ପତ୍ର ସବୁ କାଟି କୁଟିକି ଥୋଇ ଦେଇଛି। ଖାଲି ବ୍ରେଡ଼୍ ଆଉ କାକୁଡ଼ି ଆଣିବାକୁ ଯାଇଛନ୍ତି, ଆଣିଲେ କରିବି।
ସାଣ୍ଡୱିଚ୍।
ଆଉ ଏପଟେ ଆଳୁକୁ ଛଡ଼େଇକି ରଖିଦେଇଛି, ଧନିଆ ପତ୍ର ଟମାଟୋ, ଚିଜ୍, ପିଆଜ ଗୋଲି ଗୋଲି କରି କାଟିଛି, କୁଚେଇ କାଟିଛି।
ଆଉ ଟମାଟୋ, ଗୋଲି ଗୋଲି କରି କାଟିଛି।
ଟମାଟୋ ବି ସେମିତି।
କାକୁଡ଼ି ଯାଇଛନ୍ତି।
ଏପଟେ ବଟର୍ ରଖିଛି।
ଏଠି ଆଳୁକୁ ଟିକେ ଚକଟି ଦେବା। ଏଠି ବଟରଟା ବି ରଖିଛି।
ଆଳୁକୁ ଭଲ ଭାବରେ ଚକଡ଼ି ଦେଲି। ଦେଖନ୍ତୁ, ଚକଡ଼ୁଛି।
ଦେଖନ୍ତୁ, ଆଳୁ
ଆଳୁ ଚକଟି ରେଡ଼ି କରିଦେଲି।
ତା ଦେହରେ ଟିକେ ଲୁଣ ପକାଇବା।
ଲୁଣ ପକେଇଦେଲି ଆଳୁରେ। ଦେଖନ୍ତୁ, ଲୁଣ ପକେଇଦେଲି।
ଲୁଣ ପକେଇଦେଲି। ଗ୍ୟାସ୍ ଆନ୍ତୁ ଟିକେ କଢ଼େଇ ବସେଇବା।
କଢ଼େଇ ବସେଇଲି।
ବସେଇଦେଲି। ଆଳୁ ଭର୍ତ୍ତାଟାକୁ ରେଡ଼ି କରିଦେବା।
ଆଳୁ ଭର୍ତ୍ତାଟାକୁ ରେଡ଼ି କରିଦେଲି। କଢ଼େଇ ବସେଇଲି।
କଢ଼େଇଟା ତାତିବା ଭିତରେ ଦେଖିବା ଗୁଗୁ କ'ଣ କରୁଛି। ଦେଖନ୍ତୁ, ଗୁଗୁ ଶୋଇଛି। 8ଟା ବାଜିଲାଣି ଆସିକି, ଏପର୍ଯ୍ୟନ୍ତ ସେ ଶୋଇଛି। ଆଳୁ ଭର୍ତ୍ତା ପାଇଁ ତେଲ ପକାଇଦେବା।
ତେଲ ପକେଇଦେଲି।
ତେଲ ତାତିଗଲା। ଏପଟେ ଟିକେ ଅଳ୍ପ ଟିକେ ଜିରା ପକେଇବା। ଜିରା ଟିକେ ପକେଇଦେଲେ। ଜିରା ହେଇଗଲା। ଏବେ କାଟିକି ରଖିଥିବା ପିଆଜକୁ ଦେଇଦେବା। କଟା ପିଆଜଟା, ଖାଲି ଗୋଲ ପିଆଜଟା ରଖିବି। ପିଆଜ ଦେଇଦେଲି ସବୁ।
ଚାଲିଗଲା ସମୟଟା।
ଦେଖନ୍ତୁ, ପିଆଜ ହେଇ ଟିକେ ଆସିଲାଣି। ଏପଟେ କାକୁଡ଼ି କାଟିକି ଥୋଇଦେଲି।
ସବୁ ରାସ୍ତା ଉପରେ ପଡ଼ିଛି।
ବ୍ରେଡ଼ଟା ପଳେଇ ଆସିଲା।
ତାକୁ ସାଇଜ ସୁଜା କରିଦିଅନ୍ତୁ ଗୋଟେ
ପିଆଜଟା ହେଇଗଲା ତ ଟମାଟୋ ପକେଇବା।
ନାଇଁ, କିଛି ଅସୁବିଧା ନାହିଁ, କାମ ହବ ଆଉ ଆମେ
ଟମାଟୋ ପକେଇଦେଲି। ଦେଖନ୍ତୁ, ଟମାଟୋ ଟିକେ ହେଇ ଆସିଲାଣି। ଏବେ ଟିକେ ହଳଦୀ ଅଳ୍ପ ଟିକେ ପକେଇଦେବା, ଅଳ୍ପ ଟିକେ ଲଙ୍କା ଗୁଣ୍ଡ। ଟମାଟୋ, ପିଆଜ ସବୁ ହେଇଗଲା। ଏବେ ଆଳୁକୁ ଦେଇଦେବା ତା ଦେହରେ। ଆଳୁ ସବୁ ଦେଇଦେଲି, ଘାଣ୍ଟିଦେବା।